ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ତ୍ରିଂଶ ଅଧ୍ୟାୟ। ଏଇଟା ଶେଷ ଅଧ୍ୟାୟ। ବୈଶାଖ ମାସର ସମ୍ପୂର୍ଣ୍ଣ ମାହାତ୍ମ୍ୟ ସରିଯାଇଛି। ଏଇଟା ହେଉଛି ତ୍ରିଂଶ ଅଧ୍ୟାୟ। ଆପଣମାନେ ଏଇ ଅଧ୍ୟାୟଟିକୁ ମନ ଦେଇକରି ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତିରେ ଥିବା ଯେତେ ପର୍ବପର୍ବାଣୀ, ଧର୍ମ ବିଷୟରେ ଓ ପୌରାଣିକ ତଥ୍ୟ ବିଷୟରେ ଅନେକ କିଛି ଜାଣିବାକୁ ପାଇପାରିବେ। ତେବେ ଆପଣ ପ୍ରଭୁଙ୍କର ଏହି କଥାଟିକୁ ଆପଣ ବାଣ୍ଟନ୍ତୁ। ଯେତେ ଆପଣ ପ୍ରଭୁଙ୍କର କଥାକୁ ବାଣ୍ଟିବେ, ପ୍ରଭୁଙ୍କର କୃପା ଲାଭ ପାଇପାରିବେ। ଘରେ ଯଦି କିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ବାପା, ମା, ଅଜା, ଆଈ, ଦାଦା, ନାନୀ, ତାହେଲେ ସେମାନଙ୍କୁ ମଧ୍ୟ ଏଇ ବୈଶାଖ ମାହାତ୍ମ୍ୟ ଅଧ୍ୟାୟଟି ଶୁଣାଇ ଦିଅନ୍ତୁ। କାହିଁକିନା ବୈଶାଖ ମାସରେ ଯେତେ ସବୁ ଆମର ଦାନ, ଧର୍ମ, ପୁଣ୍ୟ ସବୁ କରିବାକୁ କହିଛି, ସେସବୁ ଆଉ ଆମର ବୈଶାଖ ମାହାତ୍ମ୍ୟ ପଠନ ଓ ଶ୍ରବଣ କଲେ ମଧ୍ୟ ସମଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଯଦି ୟା ପୂର୍ବରୁ କୌଣସି ଅଧ୍ୟାୟକୁ ଯଦି ସ୍କିପ୍ କରିଯାଇଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ଯାଇକରି ବୈଶାଖ ମାହାତ୍ମ୍ୟର ସେଇ ଅଧ୍ୟାୟ ଯଦି ସର୍ଚ୍ଚ କରିବେ, ତାହେଲେ ପାଇଯିବେ। କାଲିକି ହେଉଛି ବୈଶାଖ ପୂର୍ଣ୍ଣମୀ। ଏଣୁ ଆପଣମାନେ ଯାହା ଯାହା ଯଦି କେଉଁ ଅଧ୍ୟାୟ ଯଦି ବାକି ଅଛି, ତାହେଲେ ଶୁଣି ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ବୈଶାଖ ମାହାତ୍ମ୍ୟ ତ୍ରିଂଶ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ଶୁଣ ହୋ ନରପତି, ଏବେ କହନ୍ତି ବିପ୍ରସୁତ ଦେବେ। ବୈଶାଖ ଧର୍ମ ପାଳି ଜନେ ବସିଲେ ବୈକୁଣ୍ଠ ଭୁବନେ। ପୂର୍ବେ ଯେ ଥିଲା ରାଜା ବଳି, ବୈଶାଖ ଧର୍ମ ପ୍ରତିପାଳି। ଏହାକୁ ବିଷ୍ଣୁ ହେଲେ ତୋଷ, ତାହାକୁ ଦେଲେ ଦିବ୍ୟବାସ। ହିରଣ୍ୟ ଦୈତ୍ୟ କୁମର, ତା ନାମ ପ୍ରହ୍ଲାଦ ବୀର। ବୈଶାଖ ଧର୍ମ ଆଚରିଲା, ସେ ଧର୍ମେ ସ୍ୱର୍ଗେ ଇନ୍ଦ୍ର ହେଲା। ଧ୍ରୁବ ଏ ଧର୍ମକୁ ଆଚରି, ଆକାଶେ ପାଇ ଦିବ୍ୟପୁରୀ। ନାରଦ ଆକାଶ ଗଙ୍ଗାରେ ସ୍ନାନ କରନ୍ତି ବୈଶାଖରେ। ତେଣୁ ନିର୍ମଳ ଦେହ ଧରି ଏ ତିନି ଭୁବନେ ବିହରି। 33 କୋଟି ଦେବଗଣ କରନ୍ତି ବୈଶାଖ ସ୍ନାନ। ତେଣୁ ନିର୍ମଳ ଦେହ ବହି ଦଗଧ କାଞ୍ଚନ ନିନ୍ଦେ ସେହି। ଏ କ୍ଷିତି ମଧ୍ୟେ ଋଷିଗଣ ଅଛନ୍ତି ଯେତେ ଯେଉଁ ସ୍ଥାନ। ବିଷ୍ଣୁର ପାଦ ଧ୍ୟାନେ ଚିନ୍ତି ବୈଶାଖ ଧର୍ମ ଆଚରନ୍ତି। କରନ୍ତି ନାନା ତୀର୍ଥେ ସ୍ନାନ, ଶୁଣନ୍ତି ବିଷ୍ଣୁର ପୁରାଣ। ଅବଧି ଅଛନ୍ତି ସଂସାର, ଶୁଣ ମିଥିଳା ଦଣ୍ଡଧର। ପାତାଳେ ବାସୁକୀ ତେଜେନ କରନ୍ତି ବୈଶାଖେ ସ୍ନାନ। ସେ ଧର୍ମେ ଏହି ଚରାଚର ନୁହଇ ତିଳ ପ୍ରାୟ ଭର। ଶ୍ରୀକୃଷ୍ଣ ନାମକୁ ଜପଇ ନିତ୍ୟ ହେଁ ପୁରାଣ ଶୁଣଇ। ପୂର୍ବେ ଯେ ଅମ୍ବରୀଶ ଥିଲେ, ନାରଦ ମୁଖରୁ ଶୁଣିଲେ। ବୈଶାଖ ମାସେ ଧର୍ମମାନ ପ୍ରକାଶ କଲେ ରାଜନ। ସେ ରାଜ୍ୟେ ଯେତେ ପ୍ରଜାଗଣ ବୈଶାଖ ଧର୍ମ ଆଚରିଣ। ଯଥାବିଧିରେ ସ୍ନାନ କରି ହବିଷ୍ୟ କରି ଦିନ ହରି। ମଧୁମାସରେ ଜଳ କୀର୍ତ୍ତି ସଂସାରେ କଲେ ନରପତି। ମାଧବ ମାସେ ଜଳଦାନ କଲେ ସେ ରାଜା ପ୍ରଜାମାନ। ପଥରେ ଜଳ ଦାନ ଦେଇ ନିତ୍ୟ ଯେ ଶର୍କରା ମିଶାଇ। କର୍କଟି ଚ୍ୟୁତ ଯେ ପନସ ଦାନ ସେ ଦିଅଇ ହରଷ। ବିପ୍ରଙ୍କୁ ନିତ୍ୟ ସେ ଭୁଞ୍ଜାଇ ବ୍ୟଞ୍ଜନ ଛତ୍ର ଦାନ ଦେଇ। ସେ ରାଜା ବସିଲା ସ୍ୱର୍ଗରେ, ଶୁଣ ସତ୍ରିତ ନୃପବରେ। ତୋ ଆଗେ ବୈଶାଖ ଧର୍ମ ଆମ୍ଭେ କହିଲୁ ନୃପୋତ୍ତମ। ଯେଣୁ ତୁ ବିଷ୍ଣୁର ଭକତ, ବିଶୁଦ୍ଧ ସୂର୍ଯ୍ୟକୂଳେ ଜାତ। ଏଣୁ ତୋ ଆଗେ ହେ ନରେଶ କହିଲି ଧର୍ମ ଉପଦେଶ। କର ତୁ ବୈଶାଖ ବ୍ରତ, ତୃଷାର୍ତ୍ତ ଜନେ ଜଳଛତ୍ର, କ୍ଷୁଧାର୍ତ ଜନେ ଅନ୍ନଦାନ, ଉଲଗ୍ନ ଜନକୁ ବସନ, ଆରତ ଜନକୁ ଶରଣ, ରଖିବୁ ଭୟ ନିବାରଣ। ଶୁଣିବୁ ଲୋକଙ୍କ ଗୁହାରି, ଶତ୍ରୁ ମୈତ୍ର ସମ କରି। ବେଗେ କରିବୁ ନ୍ୟାୟ ଦଣ୍ଡ, କୋପରେ ନୋହିବୁ ପ୍ରଚଣ୍ଡ। ବାଟରେ ବୃକ୍ଷ ଲଗାଇବୁ, କୁପଥ ଦେଖି ଠଣା ଦେବୁ। ପ୍ରଜାକୁ ପାଳିବୁ ପୁତ୍ର ସମ, କରିବୁ ପରରାଷ୍ଟ୍ରେ ତମ। ନିତ୍ୟ ହେ ଦେଉଥିବୁ ଦାନ, କରାଇ ବ୍ରାହ୍ମଣ ଭୋଜନ। କରାଉଥିବୁ ଦେବକୀର୍ତ୍ତି, ଗୋବିନ୍ଦ ପଦେ କରି ଭକ୍ତି। ସଞ୍ଚୟ କରିଥିବୁ ଅନ୍ନ, ଦୁର୍ଭିକ୍ଷେ ଦେବୁ ଅନ୍ନଦାନ। ଖଚୁଆ କଥା ନ ଶୁଣିବୁ, ଦୋଷ ବୁଝିଣ କ୍ଷମା ଦେବୁ। ନିତ୍ୟ ପୁରାଣ ଶୁଣୁଥିବୁ, ଅଧର୍ମ ପଥେ ନ ଗମିବୁ। ରାଜ୍ୟର ଭଲ ମନ୍ଦ ଯେତେ, ଆପଣେ ବୁଝିବୁ ତୁ ନିତ୍ୟେ। ଏ ରାଜନୀତି କଥା ଶୁଣି ହରଷ ହେଲେ ନୃପମଣି। ସୁବର୍ଣ୍ଣ ଅଳଙ୍କାର ଦେଲେ, ବିପ୍ରଙ୍କ ଚରଣେ ପଡ଼ିଲେ। ହରଷ ହୋଇ ବିପ୍ରବର କଲ୍ୟାଣ ବାଞ୍ଛିଲେ ଅପାର। ଧର୍ମାର୍ଥ କାମ ମୋକ୍ଷ ଫଳ ଦେଇ ଚଳିଲେ ବିପ୍ରକୁଳ। ବହୁତ କଲ୍ୟାଣ ବାଞ୍ଛିଲେ, ନିଜ ଆଶ୍ରମେ ବିଜେ କଲେ। ସେ ସୁତ ଦେବର ଆଜ୍ଞାରେ ଏ ଗ୍ରନ୍ଥ କରି ଶରଧାରେ। ଦ୍ୱିଜ ଅର୍ଜୁନ ନାମ ମୋର, ଏ ପଦ କରି ସରୋଦ୍ଧାର। ଶ୍ରୀ ଜଗନ୍ନାଥଙ୍କ ପ୍ରସନ୍ନେ ପଦେ ସ୍ଫୁରିଲା ମୋର ମନେ। ତେଣୁ ମୁଁ ଗୁନ୍ଥିଳଇଁ ପଦ, ପଣ୍ଡିତେ ନ ଧରିବେ ବାଦ। ଯେ ଅବା ପଢ଼ଇ ଶୁଣଇ, ବୈଶାଖ ଧର୍ମ ସେ ଲଭଇ। ଅନ୍ତେ ଅଚ୍ୟୁତପୁରେ ଯାଇ ସ୍ୱବଂଶ ସହିତେ ବସଇ। ବିପ୍ରଙ୍କୁ ବସ୍ତ୍ର ଅଳଙ୍କାର ସମ୍ପୂର୍ଣ୍ଣ ହୋଇବା ଦିନର। ଦେଇଣ ଚରଣେ ପଡ଼ିବ, ସେ ବିପ୍ର କଲ୍ୟାଣ କରିବ। ସେହି କଲ୍ୟାଣ ସିଦ୍ଧ ହୋଇ କହିଅଛନ୍ତି ଲକ୍ଷ୍ମୀ ସାଇଁ। ବୈଶାଖ ଧର୍ମ ମହାରସ ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାନା ଧର୍ମ ଚରିତେ ବିପ୍ର ଅର୍ଜୁନ କୃତେ ନାମ ତ୍ରିଂଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଇଏ ଥିଲା ଆମର ବୈଶାଖ ମାହାତ୍ମ୍ୟର ତ୍ରିଂଶ ଅଧ୍ୟାୟ। ବହୁତ ସୁନ୍ଦର ପାଠ ଏଇଟା। ଆଉ ଆଜି ଆମର ବୈଶାଖ ମାହାତ୍ମ୍ୟ ଆମେ ଯେଉଁଟା ଗୋଟିଏ ମାସ ଧରି ଆମେ ପଢ଼ୁଥିଲୁ, ଶ୍ରବଣ କରୁଥିଲୁ, ସେଇଟା ଆଜି ଶେଷ ହୋଇଯାଇଛି। ଆପଣ ଏଇ ଅଧ୍ୟାୟଟି ପଢ଼ିକିରି ବୁଝିପାରିଥିବେ ସମ୍ପୂର୍ଣ୍ଣ ରୂପେ ବୈଶାଖ ମାହାତ୍ମ୍ୟରେ ଦାନର, ପୁଣ୍ୟର, ସ୍ନାନର, ପଠନର, ଶ୍ରବଣର କେତେ ବା ମହତ୍ତ୍ୱ ରହିଛି। ଆଉ ଏ ଯେଉଁ 30 ଅଧ୍ୟାୟ ମଧ୍ୟରେ କିଏ କିଏ କ'ଣ ବୈଶାଖର କେଉଁ ଧର୍ମ ପାଳନ କରିକିରି କେମିତି ବୈକୁଣ୍ଠ ପ୍ରାପ୍ତି ହେଇଛି, ତାହା ସବୁ ବର୍ଣ୍ଣନା ହୋଇଛି। ଆମେ କେମିତି ଶୋଷିଲାକୁ ଜଳଦାନ କରିବା, ଖରାରେ ବାଟୋଇମାନଙ୍କୁ ଜଳଦାନ କରିବା, ଭୋକିଲାକୁ ଅନ୍ନଦାନ କରିବା, ବସ୍ତ୍ରହୀନକୁ ବସ୍ତ୍ରଦାନ କରିବା, ଆଉ ଛତ୍ରା ଓ ଜୋତା ଦାନ କରିବା, ଆଉ ରାସ୍ତାରେ ଆମେ କେମିତି ବୃକ୍ଷ ଲଗାଇବା, ଏସବୁ ହେଉଛି ଗୋଟେ ଗୋଟେ ଆମର ବୈଶାଖର ଗୋଟେ ଗୋଟେ ଧର୍ମ। ଆଉ ଆମେ ସକାଳୁ ପ୍ରାତଃ ସ୍ନାନ, ବୈଶାଖ ସ୍ନାନ ଯାହାକୁ କହନ୍ତି, ବୈଶାଖ ସ୍ନାନ କରିକିରି କେତେ ଲୋକ ସିଏ ତାମାନେ ବୈକୁଣ୍ଠ ଗମନ କରିଛନ୍ତି, ତାହା ମଧ୍ୟ ଏଠି ଏଇ ବୈଶାଖ ମାହାତ୍ମ୍ୟରେ ଉଲ୍ଲେଖ କରାଯାଇଛି। ଆଉ ଆମେ ପ୍ରଭୁଙ୍କର ଏଇଟା ହେଉଛି ପ୍ରିୟ ମାସ, ଏଣୁ ଏଇ ବୈଶାଖ ମାସକୁ ମାଧବ ମାସ ମଧ୍ୟ କୁହାଯାଇଛି। ଆଉ ବୈଶାଖ ମାସକୁ ମାସ ମଧ୍ୟରେ ଶ୍ରେଷ୍ଠ ମଧ୍ୟ କୁହାଯାଇଛି, କାହିଁକିନା ଏଇଟା ପ୍ରଭୁଙ୍କର ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟତମ ମାସ, ଏଣୁ ମାଧବ ମାସ ମଧ୍ୟ ଏହାକୁ କୁହାଯାଇଛି। ତେବେ ଏତେ ପବିତ୍ର ମାସ, ଆମର ପବିତ୍ର ଗ୍ରନ୍ଥ ଆମର ବୈଶାଖ ମାହାତ୍ମ୍ୟ, ଯେଉଁଟାକି ସ୍କନ୍ଦ ପୁରାଣରୁ ଆସିଛି। ଆଉ ଆମେ ଏଟାକୁ ବର୍ଷ ସାରା ବା ସରି ମାସ ସାରା ଆମେ ତାକୁ ପଠନ କଲୁ, ଶ୍ରବଣ କଲୁ। ସେଇଥିରେ ମଧ୍ୟ ଆମ ସମସ୍ତଙ୍କର ଭଗବାନ ଆମକୁ କୃପା କରନ୍ତୁ, ତାଙ୍କର ଆଶୀର୍ବାଦ ଆମ ଉପରେ ବର୍ଷଣ କରନ୍ତୁ। ତେବେ ଆପଣମାନେ ଯିଏ ବି ଶୁଣୁଛନ୍ତି ଏଇ ବୈଶାଖ ମାହାତ୍ମ୍ୟ, ଆଉ ଏଇ ବୈଶାଖ ମାହାତ୍ମ୍ୟ ତ ଶେଷ ହେଇଗଲା ଆମର ଆଜି ପୂର୍ଣ୍ଣମୀ। ଆଉ ତାପରେ ମୁଁ ଆମର ହନୁମାନ ଚାଳିଶାର ପ୍ରତିଦିନ ଗୋଟିଏ ଗୋଟିଏ ଚୌପାଇ, ଆମର ହନୁମାନ ଚାଳିଶାରେ ଯେତେଟା ଚୌପାଇ ଅଛି ସବୁ ତ ଗୋଟିଏ ଦିନରେ ପଢ଼ି ତାକୁ ଓଡ଼ିଆରେ ତା'ର ଅର୍ଥ ସରଳ ଭାଷାରେ ବୁଝେଇଲେ ସେଇଟା ବହୁତ ସମୟ ନେବ। ଏଣୁ ମୁଁ ଗୋଟିଏ ଗୋଟିଏ ଏପିସୋଡ଼ରେ ଗୋଟିଏ ଗୋଟିଏ ଷ୍ଟାଞ୍ଜା, ମାନେ ଗୋଟିଏ ଗୋଟିଏ ଚୌପାଇର ତା'ର ସରଳରେ ବ୍ୟାଖ୍ୟା କରିବି। ଆପଣମାନେ ସମସ୍ତେ ଏହି ଚ୍ୟାନେଲରେ ଯୋଡ଼ି ହେଇକରି ରହିଥାନ୍ତୁ, ତାହା ସବୁ ଦେଖିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଏଇ ଯେଉଁ ମୁଁ ଯେଉଁ ବୈଶାଖ ମାହାତ୍ମ୍ୟ ଯେଉଁ ଅଧ୍ୟାୟ ଯେଉଁ ପଠନ କଲି, ସେଇଥିରେ ଯଦି ମୋର ଯଦି ପଠନ କରିବାରେ ଯଦି କିଛି ଭୁଲ ଅଛି, ମାତ୍ରା ଅନୁସର୍ଗ ଯାହା ବି ଯଦି କିଛି ଭୁଲ ଅଛି, ତାହେଲେ ସେଇଠି ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।